ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରଥମ ବିଷୟଟି ଆମେ ଆଜି ପଢ଼ିବା, ଆଲୋଚନା କରିବା। ପ୍ରଥମ ବିଷୟର ନାଁ ହେଲା କୋଣ ଓ କୋଣର ମାପ, ପାଠ 1। ତାହେଲେ ପିଲାମାନେ, ଆମେ ଆଜି ଏଇ ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିର ପାଠ 1ଟି ଆଲୋଚନା କରିବା। ପାଠ 1ର ଏଇଟା ପ୍ରଥମ ଭିଡ଼ିଓ। ତେଣୁ ପିଲାମାନେ, ତୁମେ ମନ ଦେଇକି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝିଲେ, ଶୁଣିଲେ ତୁମେମାନେ ଗଣିତର ଏଇ ଯେଉଁ ବିଷୟବସ୍ତୁ ଆଜି କ'ଣ ଅଛି ଆଲୋଚନାର ବିଷୟ ତୁମେମାନେ ଭଲ ଭାବରେ ବୁଝିପାରିବ। ତାହେଲେ ଆଜି ପିଲାମାନେ ଦେଖ, ଏଇ ଯେଉଁ ମୁଁ ଗୋଟେ ଟେବୁଲ୍ ଦେଇଛି। ପ୍ରଥମେ ଆମେ କୋଣ ଅଙ୍କନ କରିବାକୁ ହେଲେ, ଯେହେତୁ ବିଷୟର ନାମ ଆମର ଅଛି କୋଣ ଓ କୋଣର ମାପ, ଆମକୁ କୋଣ ଆଙ୍କିବାକୁ ହେଲେ ଆମକୁ କ'ଣ ଦରକାର ନା ଆମକୁ ରେଖାଖଣ୍ଡ ଦରକାର। ତାହେଲେ ଆମେ ରେଖା କହିଲେ କ'ଣ ବୁଝୁଛେ? ଆମେ ପ୍ରଥମେ ଏଇ ଟେବୁଲଟି ବା ସାରଣୀଟି, ବହିରେ ତୁମର ଏଇ ସାରଣୀଟି ଅଛି, ଏଇଟାକୁ ପ୍ରଥମେ ଆମେ ଦେଖିବା, ଆଲୋଚନା କରିବା। ପିଲାମାନେ ଦେଖ, ଏଇଠି ଗୋଟେ ସାରଣୀରେ ଗୋଟେ ରେଖାଖଣ୍ଡର ଚିତ୍ର ଦେଇଛି। ଯେକୌଣସି ଦୈର୍ଘ୍ୟର ଗୋଟେ ରେଖାଖଣ୍ଡଟି ଦେଲା। ସେଇ ରେଖାଖଣ୍ଡଟିର ଦେଖ, ତୁମକୁ ମୁଁ ଦେଖାଉଛି। ଏଇ ରେଖାଖଣ୍ଡଟିର ନାମ ପ୍ରାନ୍ତବିନ୍ଦୁ ଆର ଦୁଇଟି ଅଛି, ଗୋଟେ କ, ଗୋଟେ ଖ। ଦେଖ, ସେ ନାଁ ଦେଇଦେଇଛି କ ଆଉ ଖ। ଏଇ ପ୍ରାନ୍ତବିନ୍ଦୁ ଦୁଇଟିର ବ୍ୟବଧାନ ଆମେ ମାପିଦେଲେ ଆମେ ରେଖାଖଣ୍ଡର ଦୈର୍ଘ୍ୟ ପାଇପାରିବା। ଦେଖ, କ ଆଉ ଖ ମଧ୍ୟରେ ଦୂରତା କେତେ, ଯେତିକି ହେବ ଦୂରତା, ସେଇଟାକୁ ହେଲା ଆମର କ ଖ ରେଖାଖଣ୍ଡର ଦୈର୍ଘ୍ୟ। କେମିତି ମାପିବା ନା ସ୍କେଲ୍ ସାହାଯ୍ୟରେ ମାପିବା। ପିଲାମାନେ ଦେଖ, ଏଠି ଗୋଟେ ସ୍କେଲ୍ର ଚିତ୍ରରେ ସେ ମାପୁଛି ସ୍କେଲ୍ ସାହାଯ୍ୟରେ। ତମମାନଙ୍କ ପାଖରେ ଯେଉଁ ସ୍କେଲ୍ ଥାଏ, ସେଇ ସ୍କେଲ୍ରେ ଆମେ ଏଇ ରେଖାଖଣ୍ଡକୁ ମାପିପାରିବା। ଦେଖ, ଏଠି ସ୍କେଲ୍ ସେ ପକେଇଛି ରେଖାଖଣ୍ଡର ଉପରେ। ପ୍ରଥମ ବିନ୍ଦୁ ହେଲା ପ୍ରାନ୍ତ ବିନ୍ଦୁ କ, କ ଉପରେ ସେ ପକେଇଛି। ସ୍କେଲ୍ଟି କେମିତି ପକେଇବା ପିଲାମାନେ ଦେଖ, ସ୍କେଲ୍ଟି ମନ ଇଚ୍ଛା ପକେଇଲେ ଆମେ ଆଙ୍କିପାରିବା ବା ମାପିପାରିବା ନାହିଁ। ଆମେ ସ୍କେଲ୍ଟିକୁ ତା'ର ନିର୍ଦ୍ଦିଷ୍ଟ ଗୋଟେ ସୂତ୍ର ଅନୁସାରେ ପକେଇବା। ଯେଉଁପଟେ CM ଲେଖା ହେଇଥିବ, ଆମେ ସେମି ପଟ ମାପିବା ନା, ସେମିରେ ହିସାବ କରିବା। ତେଣୁ ଯେଉଁପଟେ CM ଦେଖ ଲେଖା ହେଇଥିବ, ସେଇପଟେ ଆମେ ମାପିବା। ଆଉ ଯେଉଁ ସ୍କେଲ୍ରେ ଛୋଟ ଛୋଟ ଗାର ସବୁ ଦେଇଥାଏ, ତା ଦେହରେ ନମ୍ବର ବି ଲେଖା ହେଇଥାଏ। ଦେଖ, ଆମର ପ୍ରଥମ ନମ୍ବର ଅଛି 0 ଲେଖା ହେଇଛି। ତାପରେ କିଛି ବାଟ ପରେ ଆଉ ଗୋଟେ ବାଡ଼ି ଦେଇଛି, ସେଠି 1 ଲେଖା ହେଇଛି। କିନ୍ତୁ ଆମେ ଯେତେବେଳେ ମାପିବା, ଆମେ 1ରୁ ଷ୍ଟାର୍ଟ କରିବା ନାହିଁ। ଆମେ କେଉଁଠୁ ଷ୍ଟାର୍ଟ କରିବା? 0ରୁ ଷ୍ଟାର୍ଟ କରିବା। ଏଇଟା ଗୋଟେ ମୁଖ୍ୟ ଜିନିଷ ମାପିବାର ଜାଣିବା ଦରକାର। ତୁମେମାନେ ଯଦି 1ରୁ ମାପିବା ଷ୍ଟାର୍ଟ କରିଦେବ, ତାହେଲେ ଭୁଲ ହେଇଯିବ। କାହିଁକି ଭୁଲ ହେବ ନା ଦେଖ, ଆମେ 1ରୁ ଯଦି ମାପି ଦେଉଛେ, ଆମେ ଗୋଟେ ସେମି ଛାଡ଼ି ଦେଉଛେ, ଗୋଟେ ସେମି ଛାଡ଼ି ଦେଉଛେ ଆମେ ହିସାବରୁ, ଭୁଲ ହେଇଯିବ ସେଟା, ଗୋଟେ ସେମି ଛାଡ଼ି ହେଇଯିବ। ତେଣୁ ଆମେ 0ରୁ ଷ୍ଟାର୍ଟ କରିବା ବା 0ରୁ ଷ୍ଟାର୍ଟ କରିବା। ଦେଖ, ସେ ଏଠି କରିଛି କର ପ୍ରାନ୍ତ ବିନ୍ଦୁ ପାଖରେ ପୁରା ସ୍କେଲ୍କୁ ଲଗେଇଛି 0 ବିନ୍ଦୁକୁ। ଦେଖ, ମୁଁ ଦେଖାଉଛି, 0 ବିନ୍ଦୁକୁ ଲଗେଇଛି। ଲଗେଇଲା ପରେ ଦେଖିବା ଖଟା କେଉଁଠି ସରୁଛି, କେଉଁ ଗାର ଉପରେ ନା 10 ଗାର ଉପରେ ସରୁଛି। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ? ଏ କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ ନା 10 ସେମି ହେଲା। ତାହେଲେ ଆମେ ସରଳ ରେଖା ଏଇଟା ଦେଖ, ଏ ସିଧା ଟଣା ହେଇଛି, ତେଣୁ ଏଇଟା ସରଳ ରେଖା। ଏଇ ସରଳ ରେଖାର ଦୈର୍ଘ୍ୟ ହେଲା 10 ସେମି। ଏହି ବା ରେଖାଖଣ୍ଡର ଦୈର୍ଘ୍ୟ ହେଲା 10 ସେମି। ପିଲାମାନେ, ତମେ ଏପଟେ ଦେଖ, ଆମେ ଏପଟେ ଦେଖିବା ଆଉ ଗୋଟେ ଟେବୁଲ। ଆଉ ଗୋଟେ ଟେବୁଲରେ ସେ କ'ଣ ଦେଇଛି ନା ଗୋଟେ ବକ୍ରରେଖା ଦେଇଛି। ବକ୍ରରେଖାର ପ୍ରାନ୍ତବିନ୍ଦୁ କ ଅଛି, ଏପଟ ପ୍ରାନ୍ତବିନ୍ଦୁ ଖ ଅଛି। ଦୁଇଟି ପ୍ରାନ୍ତବିନ୍ଦୁ ରେଖାଖଣ୍ଡରେ ଆମେ ପାଉ, ତାର ନାମ କ ଖ। କେମିତି ବଙ୍କା ହେଇକି ଦେଲା ଦେଖ, ସିଧା ଦେଇନି, ବଙ୍କା। ଆମେ ଏଇ ବକ୍ରରେଖାକୁ କେମିତି ମାପିବା? ଆକୁ ତ ସ୍କେଲ୍ ପକାଇ ପାରିବାନି, ସ୍କେଲ୍ଟି ଯେହେତୁ ସିଧା, ଆ ଦେହରେ ପକାଇ ହେବନି। ତେଣୁ କେମିତି ମାପିବା ନା ବକ୍ରରେଖାକୁ ମାପିବା ପାଇଁ ଆମକୁ ଖଣ୍ଡେ ସୂତା ନେବାକୁ ପଡ଼ିବ। ସେଇ ସୂତାର ପ୍ରଥମ ବିନ୍ଦୁକୁ କ ଉପରେ ରଖିବା। ତାପରେ ସେ ଯେମିତି ବକ୍ରରେଖାଟି ଆଙ୍କିଛି, ଆମେ ସୂତାକୁ ତାରି ଉପରେ ସେମିତି ପକାଇଦେବା। ପକାଇକି ଯେଉଁଠି ଖ ଅଛି, ସୂତାର ସେଇ ପର୍ଯ୍ୟନ୍ତକୁ ଆମେ ଧରିକି ସ୍କେଲରେ ମାପିବା କେତେ ହେଲା। ଆମେ ସେଇ ମପାରୁ ଜାଣିପାରିବା ଏ ବକ୍ରରେଖାଟି କେତେ ହେଲା। ସୂତାର ସେଇ ସେତିକି ଜାଗା ଯେତିକି ହେବ, ସେତିକି ଯେତିକି ଧରିଛେ, ମାପ ଦେଇଛେ, ସେଇଆକୁ ସ୍କେଲରେ ପକାଇ ମାପିଦେବା। ସିଏ ଯେତିକି ସେମି ହେଲା, ଏ ବକ୍ରରେଖାଟି, କ ଖ ବକ୍ରରେଖାଟି ସେତିକି ସେମି ହେଲା ବୋଲି ଆମେ ଜାଣିବା। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଜାଣିଲେ ନା ରେଖାଖଣ୍ଡ ଦୁଇ ପ୍ରକାର, ଗୋଟେ ସରଳ ରେଖା ଆଉ ଗୋଟେ ବକ୍ର ରେଖା। କିନ୍ତୁ ଆମେ ଯେତେବେଳେ ଅଙ୍କନ କରିବା କୋଣ, ଆମର ବିଷୟର ନାମ କୋଣ ଅଛି, ତେଣୁ ମନେ ରଖ, କୋଣ ଯେତେବେଳେ ଆମେ ଅଙ୍କନ କରିବା, ସେତେବେଳେ ଆମକୁ କ'ଣ ନା ବକ୍ରରେଖାରେ ଆମର ଅଙ୍କନ ହେଇପାରିବ।
ନାହିଁ। ଆମେ ସରଳ ରେଖା ନିହାତି ଦରକାର ଅଙ୍କନ କରିବା ପାଇଁ। ଦେଖ, ମୁଁ ତୁମକୁ ଏଠି ଦେଲି, ଦେଖାଉଛି। ଏଇଟା ଗୋଟେ ରେଖା, ସରଳ ରେଖା ବା ରେଖାଖଣ୍ଡ। ରେଖାଖଣ୍ଡ ଦେଖାଦେଲା ଏକମ ଚିତ୍ର। ଏକମ ଚିତ୍ରରେ କ ଖ ରେଖାଖଣ୍ଡ ଦେଲା। ତାହେଲେ ଏଇ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ରହିଲା, ଗୋଟେ କ, ଗୋଟେ ଖ। ତାପରେ ଦୁଇୟ ଚିତ୍ର। ଦୁଇୟ ଚିତ୍ରରେ କ'ଣ ଦେଲା ନା ଗୋଟେ ପ୍ରାନ୍ତ ବିନ୍ଦୁ ଚ, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଛ। ଛଅ ପ୍ରାନ୍ତ ବିନ୍ଦୁର ଗୋଟେ ତୀର ଚିହ୍ନ ଦେଇଛି। ଦେଖ, ତୀର ଚିହ୍ନ ମାନେ କ'ଣ ନା ଏଇଟା ସିଆଡ଼କୁ ବଢ଼ିପାରିବ। ଯୁଆଡ଼େ ତୀର ଚିହ୍ନ ଅଛି ସିଆଡ଼କୁ ଆମେ ବଢ଼େଇ ପାରିବା। ତାହେଲେ ଏଇଟା ରେଖାଖଣ୍ଡ ନୁହେଁ। ଉପରଟା ଥିଲା ରେଖାଖଣ୍ଡ, ଉପରେ କ ଖ କେଉଁଠି ବି ତୀର ଚିହ୍ନ ନଥିଲା, କିନ୍ତୁ ଏଠି ଗୋଟେ ପଟେ ତୀର ଚିହ୍ନ ଅଛି, ମାନେ ଏହା ହେଲା ଏକ ରଶ୍ମି। ଏଇ ରଶ୍ମିକୁ ଆମେ ଗୋଟେ ଦିଗରେ ବଢ଼େଇ ପାରିବା। କେଉଁ ଦିଗରେ? ଯେଉଁପଟେ ତୀର ଚିହ୍ନ ଦିଆଯାଇଛି, ଛଅ ଦିଗରେ ହେଲା। ତାପରକୁ ତୃତୀୟ ଚିତ୍ରକୁ ଆସିବା। ତୃତୀୟ ଚିତ୍ର ଦେଖ। ତୃତୀୟ ଚିତ୍ର ହେଲା ପ୍ରାନ୍ତବିନ୍ଦୁ ପ ଆଉ ଫ। ଦେଖ, ପରେ ବି ଗୋଟେ ରଶ୍ମି ଚିହ୍ନ, ଫରେ ବି ଗୋଟେ ରଶ୍ମି ଚିହ୍ନ। ତା ମାନେ କ'ଣ ନା ଏହା ଏକ ସରଳ ରେଖା, ଦୁଇ ପଟ ଯାକକୁ ବଢ଼ିପାରିବ, ଏପଟକୁ ବଢ଼ିପାରିବ, ସେପଟକୁ ବି ବଢ଼ିପାରିବ। କାରଣ ପ ପଟେ ଫ ପଟେ ଦୁଇ ପଟେ ଯାକ ତୀର ଚିହ୍ନ ଦିଆହେଇଛି, ତେଣୁ ଦୁଇ ପଟ ଯାକକୁ ସେ ବଢ଼ିପାରିବ ବା ଲମ୍ବେଇ ଆମେ ତାକୁ ପାରିବା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ସରଳ ରେଖାକୁ ଆମେ ଦୁଇ ପଟକୁ ଲମ୍ବେଇ ପାରିବା। ରଶ୍ମିକୁ ଗୋଟେ ପଟକୁ ଲମ୍ବଉଥିଲେ, ରେଖାଖଣ୍ଡ ଟୋଟାଲି ଲମ୍ବି ପାରିବ ନାହିଁ, ସେ ଯେତିକି ନିଆ ହେଇଥିବ କଟା ହେଇକି ସେତିକି। ସମସ୍ତଙ୍କର ତାହେଲେ ପ୍ରାନ୍ତବିନ୍ଦୁ ରହିଲା କେତୋଟି ନା ଦୁଇଟି ଲେଖା ପ୍ରାନ୍ତବିନ୍ଦୁ ହେଲା। ବର୍ତ୍ତମାନ ବୁଝିପାରିଲ? ତାପରେ ଚିତ୍ରକୁ ଆମେ ଦେଖିବା। ଦେଖ, ତାପରେ ଚିତ୍ର ମୁଁ ଦେଖାଉଛି। ଏଇଠି ଦୁଇଟି ରଶ୍ମି ଯୋଗ ହେଇଛି। ଦେଖ, ଏଠି ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି। କେଉଁ ବିନ୍ଦୁରେ ଯୋଗ ହେଇଛି ନା କ ବିନ୍ଦୁରେ ଯୋଗ ହେଇଛି। ତାହେଲେ କ ହେଲା, ଏଇ କ ବିନ୍ଦୁରେ ଗୋଟେ କୋଣ ସୃଷ୍ଟି ହେଇଛି। ଦେଖ, ଦେଖିଲ ପିଲାମାନେ, ଏ କ ବିନ୍ଦୁରେ ଗୋଟେ କୋଣ ସୃଷ୍ଟି ହେଇଛି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଦୁଇଟି ରଶ୍ମି ଗୋଟିଏ ବିନ୍ଦୁରେ ଯେତେବେଳେ ମିଳିତ ହେଉଛନ୍ତି, ସେମାନେ କୋଣ ସୃଷ୍ଟି କରୁଛନ୍ତି। ତାହେଲେ ଏଇ କୋଣର ନାଁ ଆମେ କ'ଣ ଦେବା ନା ଗ କ ଖ। ଆମେ ଦେବା ଗ କ ଖ। ଦେଖ, ମୁଁ ଲେଖିଦେଇଛି ଗ କ ଖ ହେଲା। କ ବିନ୍ଦୁଟା ସବୁବେଳେ କୋଣର ନାଁର ମଝିରେ ରହିବ, କାରଣ ତାରି ଉପରେ କୋଣ ସୃଷ୍ଟି ହେଇଛି, କ ବିନ୍ଦୁ ଉପରେ ହେଲା। ତାହେଲେ କୋଣର ନାଁ ହେଲା ଗ କ ଖ। ବା ଆମେ ଆଉ କ'ଣ ଦେଇପାରିବା ନା ତାକୁ ଓଲଟେଇ ବି ଦେଇପାରିବା, ଖ କ ଗ। ଦେଖ, ଖ କ ଗ। ଦେଖ ପିଲାମାନେ, ଦୁଇଟି ଯାକର ନାଁରେ ମଝିରେ ରହୁଛି କ ବିନ୍ଦୁ। କାହିଁକି ନା କ ବିନ୍ଦୁ ଉପରେ ହିଁ କୋଣ ସୃଷ୍ଟି ହେଉଛି, ତେଣୁ ମଝିରେ କ ବିନ୍ଦୁ ରହିକିରି ଦୁଇଟି ବାକି ଯେଉଁ ଦୁଇଟା ଅକ୍ଷର ବା ବର୍ଣ୍ଣ ସେଇ ଦୁଇଟା ବଦଳୁଛନ୍ତି ହେଲା। ତାହେଲେ ପିଲାମାନେ ଦେଖିଲେ ଆମର କେମିତି କୋଣ ସୃଷ୍ଟି ହେଉଛି ହେଲା। ଆଉ ଗୋଟେ ଟେବୁଲ୍ ଦେଇଦେଇଛି। ଦେଖ ପିଲାମାନେ, ଏଇ ଟେବୁଲରେ ଆମେ ତିନୋଟି ଚିତ୍ର ସେ ଆମକୁ ଦେଉଛି। ପ୍ରତ୍ୟେକ ଚିତ୍ରରେ ଥିବା କୋଣର ନାମ, ଶୀର୍ଷ ଓ ବାହୁର ନାମ ଦ୍ୱୟ ଲେଖିବା। ଆମେ କେତେ ବୁଝିଲେ ଏଇ ଭିଡ଼ିଓରୁ ଆମେ ଏଇଥିରୁ ଜାଣିପାରିବା। ଏଇ ଟେବୁଲଟି ମୁଁ ତୁମକୁ ଦେଇଛି, ଏଇ ଟେବୁଲଟି ଦେଖ। ଏଇ ଟେବୁଲରେ ପ୍ରଥମ ଚିତ୍ର କିଏ ଦେଲା ନା ପ୍ରଥମ ଚିତ୍ର ଯେଉଁ ଦେଇଛି ତାର କୋଣର ନାଁ କ'ଣ ହେବ ପିଲାମାନେ କହିଲ? ନା ପ ଫ ବ, ବା ଆଉ କ'ଣ ହେଇପାରିବ? ବ ଫ ପ। ମୁଁ ଲେଖିଦେଇଛି ଦେଖ, ପ ଫ ବ ଲେଖିପାରିବା ବା ବ ଫ ପ ଲେଖିପାରିବା। ତାପରେ ଏପଟ ଚିତ୍ରକୁ ଦେଖ। ଏପଟ ଚିତ୍ର ନାଁ କ'ଣ ସେ କୋଣର ଦେଇପାରିବା ନା ଚ ଛ ଜ ଦେଇପାରିବା ବା ଜ ଛ ଚ ଦେଇପାରିବା। ଆମେ ଦୁଇ ପ୍ରକାର ଲେଖିପାରିବା କୋଣର ନାଁ। ତାପରେ ଚିତ୍ରକୁ ଦେଖିବା, କ'ଣ କୋଣର ନାଁ ହେବ? ଟ ଠ ଡ ବା ଡ ଠ ଟ। ଆମେ ଏଇ ଦୁଇ ପ୍ରକାର ଏ କୋଣର ନାଁ ଲେଖିପାରିବା। ତାହେଲେ ପିଲାମାନେ, ଏ ଥିଲା ମୋର ପ୍ରଥମ ଭିଡ଼ିଓଟି ପାଠ 1ର, ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 1ର ପ୍ରଥମ ଭିଡ଼ିଓଟି। ଏଥିରେ ଆମେ କ'ଣ ଜାଣିଲେ ନା ସରଳ ରେଖା କାହାକୁ କୁହାଯାଏ, ରଶ୍ମି କାହାକୁ କୁହାଯାଏ, ରେଖାଖଣ୍ଡ କାହାକୁ କୁହାଯାଏ, ଆଉ ଏ ପ୍ରାନ୍ତ ବିନ୍ଦୁ କେମିତି ଦୁଇଟି ଲେଖା ରହୁଛି ସବୁ ରେଖାଖଣ୍ଡର, ରଶ୍ମିର ବା ସରଳ ରେଖାର, ଆଉ କୋଣ କେମିତି ସୃଷ୍ଟି ହେଉଛି, ଦୁଇଟି ରଶ୍ମିକୁ ଯେଉଁ ଆସି ଗୋଟେ ବିନ୍ଦୁରେ ମିଶିଲେ ବା ଯୋଗ ହେଲେ ସେଇ ବିନ୍ଦୁ ଉପରେ କୋଣ ସୃଷ୍ଟି ହେଉଛି, ଆଉ କୋଣର ନାଁ ଆମେ କେମିତି ଦେଇପାରିବା। ଆମେ ସେଇ ଜିନିଷ ଗୋଟେ ମେନ୍ ଜିନିଷ ଏଠି ଶିଖିଲେ, କୋଣର ନାଁ ଆମେ କେମିତି ଦେଇପାରିବା, ଆଉ କେମିତି ରେଖାଖଣ୍ଡକୁ ଆମେ ମାପିବା ସ୍କେଲ୍ ମାଧ୍ୟମରେ, ସେଇଟାକୁ ବି ମଧ୍ୟ ଆମେ ଭିଡ଼ିଓରେ ମୂଳରୁ ମୁଁ କହୁଛି, ପ୍ରଥମରୁ କହିଛି, ତୁମେମାନେ ଭଲ ଭାବରେ ଶୁଣିଲେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।